ତ ଏଇଟା ହେଉଛି ମୋର ରାକ୍ଷୀର ଆଟାୟାର, ପିଚ୍ କଲର୍ ଭଳିଆ, ଭୂତ ଭଳିଆ ନ ହେଇଯାଉ। ଆରେ ଆମେ କ'ଣ ତୁ ଦବୁ ନା?
ଠିକ ଅଛି। ଆଗରୁ ମୁଁ ବହୁତ ଟାଇମ୍ ପିନ୍ଧୁଥିଲି।
ପାମ୍ପଡ଼, ଡାଲି, ଫୁଲକୋବି ତରକାରୀ, କାକୁଡ଼ି, ବାଇଗଣ ଚେକି ଭଜା ଆଉ ଖଟା।
ସମସ୍ତଙ୍କୁ ହାଏ, ନମସ୍କାର, welcome back to my YouTube channel Shraddha Panigrahi. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଜାଣିନି ଆପଣମାନେ ଭିଡ଼ିଓଟି କେବେ ଦେଖୁଛନ୍ତି। ମୁଁ ସେମିତିରେ ବି ବହୁତ ଅଳସୁଆ, ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ମୋତେ ବହୁତ ଟାଇମ୍ ଲାଗିଯାଏ, କିନ୍ତୁ ଚେଷ୍ଟା କରିବି ରାକ୍ଷୀରେ ହିଁ କିମ୍ବା ତା ପରଦିନ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବା ପାଇଁ। ତ ଆଜି ପୁରା ରାକ୍ଷୀର ସେଲିବ୍ରେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ଭାବିଲି କି ନର୍ମାଲ ହିଁ ଯେମିତି ରାକ୍ଷୀ ଭୋରରୁ ବନ୍ଧା ହୁଏ ସେମିତି ହେବ ବୋଲି ଭାବିଥିଲି, କିନ୍ତୁ ପୂର୍ବ ବର୍ଷ ଭଳିଆ ଏ ବର୍ଷ ବି କ'ଣ ଗୋଟେ ତିଥିର ଗଡ଼ବଡ଼ ଅଛି, ତ ସେଥିପାଇଁକି ଆମେ ଅପେକ୍ଷା କରୁଛୁ 1:30 ପରେ ଯାଇକି ରାକ୍ଷୀ ବାନ୍ଧିବୁ ବୋଲି। ଭାଇ ଘରକୁ ଆସିବ, ମୋ ଦିଦି ଜିଜୁ ବି ଆସିଛନ୍ତି ଘରକୁ, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହେଇଯାଇଛି ମା ଘର ପଟରୁ। ତ ସମସ୍ତେ ନିଜ ନିଜ କାମରେ ବାହାରକୁ ମାର୍କେଟିଂ ଯାଇଛନ୍ତି। ମୁଁ ଭାବିଲି ତା ଭିତରେ ଗୋଟେ ଛୋଟିଆ ବ୍ଲଗ୍ ବନେଇଦିଏ ଆଣ୍ଡ ମୁଁ ଜାଣିଛି ଆପଣମାନେ ଫ୍ୟାମିଲି ବ୍ଲଗ୍ ଦେଖିଲେ ବହୁତ ଖୁସି ହୁଅନ୍ତି, ସମସ୍ତଙ୍କୁ ଖୁସିରେ ଦେଖିଲେ। ସୋ ଆମେ ଷ୍ଟାର୍ଟ କରିବା ଗୋଟେ ନର୍ମାଲ ଛୋଟ କ୍ୱିକ୍ ମେକଅପ୍ ଆଣ୍ଡ ଆଜି ଯାହା ରୋଷେଇ ବି ହେବ, ଏମିତି ହାଲକା ଫୁଲକା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଛୋଟିଆ ସେଲିବ୍ରେସନ୍ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଆପଣମାନେ ବି ରାକ୍ଷୀ କେମିତି ସେଲିବ୍ରେଟ୍ କଲେ, ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ବିଷୟରେ କିଛି ସ୍ପେଶାଲ କଥା ମୋତେ କମେଣ୍ଟ ଜରିଆରେ ଜଣାଇ ପାରିବେ। ରାକ୍ଷୀ ବିଶେଷତଃ ଆମେ ଏଥିପାଇଁ ପାଳନ କରୁ, ଗୋଟେ ଭଉଣୀଟା ରାକ୍ଷୀ ବାନ୍ଧେ ଭାଇ ହାତରେ, ଭାଇକୁ ସେଇ ରାକ୍ଷୀର ଡୋରଟା ସବୁବେଳେ ରକ୍ଷା କରୁ ବୋଲି। ଆଉ ଭାଇ ତା ବଦଳରେ ଭଉଣୀକୁ କଥା ଦିଏ, ପ୍ରମିସ୍ କରେ କି ସେ ସବୁବେଳେ ଭଉଣୀର ରକ୍ଷା କରିବ ସେଇ ରାକ୍ଷୀ ଡୋରର ସାକ୍ଷୀ ରଖିକି। ବହୁତ ସୁନ୍ଦର ସେଲିବ୍ରେସନ୍, ଆମର ଇଣ୍ଡିଆନ୍ ମାନଙ୍କର ଗୋଟେ ବହୁତ ସୁନ୍ଦର କଲଚର। ଗହ୍ମା ପୂର୍ଣ୍ଣିମା ବି ପାଳନ କରାଯାଏ, ବାହାରେ କେଉଁଠି କରାଯାଏ କି ନାହିଁ ମୋର ଏତେ ନଲେଜ ନାହିଁ, କିନ୍ତୁ ଓଡ଼ିଆରେ ଓଡ଼ିଶାରେ ବହୁତ ଭଲ ଭାବରେ ପାଳନ କରାଯାଏ ଗହ୍ମା ପୂର୍ଣ୍ଣିମା। ବଳଭଦ୍ରଙ୍କର ଜନ୍ମଦିନ ଆଜି, ତ ସେଇଥିପାଇଁ କି ବହୁତ ସାଦା ଖାଇବା ଆଜି ରୋଷେଇ ହେବ। ତ ଚାଲନ୍ତୁ, ଗୋଟେ ଛୋଟିଆ ଗେଟ୍ ରେଡି ୱିଥ୍ ମି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଗୋଟେ ସୁନ୍ଦର ଶାଢ଼ୀଟେ ବି ଆଣିଛି ରାକ୍ଷୀରେ ପିନ୍ଧିବା ପାଇଁ। ଏଇଟା ଏବେ ଜଷ୍ଟ ଗାଧେଇକି ଆସିଲି ତ ପିନ୍ଧି ଦେଇଛି। ପ୍ରପର୍ ମେକଅପ୍ ନେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯେଉଁଟା ଇନଷ୍ଟାଣ୍ଟଲି ମୋ ଫେସ୍କୁ ଗ୍ଲୋ ଦେଇପାରିବ, ମୁଁ ସେମିତିଆ ଗୋଟେ ଭିଡ଼ିଓ, ସେମିତିଆ ପ୍ରଡକ୍ଟ ଆପଣଙ୍କ ସହିତ ସେୟାର କରିବି। ସୋ ଷ୍ଟାର୍ଟ କରିବା ଟୋନର। ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି। ବହୁତ ଜଲ୍ଦି ଜଲ୍ଦି, ବହୁତ ସ୍ପିଡ୍ କହୁଛି, I no. Toner ମୁଁ ଏଠି ୟୁଜ୍ କରିଛି ମାମାଆର୍ଥର Rice Water Dewy Face Toner, ଯେଉଁଥିରେ ଅଛି ରାଇସ୍ ୱାଟର ଆଉ 4% ନିଆସିନାମାଇଡ୍। ଏଥିରେ 96% ପିଓର ୱାଟର ଅଛି, ଭିଟାମିନ୍ B3+ ଅଛି, ଯେଉଁଟାକି ଫେସ୍କୁ ଆପଣଙ୍କର ବ୍ରାଇଟେନିଂ ଇଫେକ୍ଟ ଦେବ ଆଣ୍ଡ ଗ୍ଲାସ୍ ସ୍କିନ୍ ଦେବାରେ ବି ହେଲ୍ପ କରିବ। ଏମିତି କଟନ୍ ପ୍ୟାଡ଼୍ରେ ନେଇକି ମୁଁ ମୋ ଫେସ୍ରେ ଟ୍ୟାପ୍ ଟ୍ୟାପ୍ କରିକି ଟିକେ କ୍ଲିନ୍ କରିଦେଲି ଆଣ୍ଡ ତାକୁ କିଛି ସମୟ ରହିବା ପାଇଁ ଦେବି। ଏଇଟା ପୁରା ଫେସ୍ରେ ଅବଜର୍ଭ ହେବା ପାଇଁକି ଆପଣ ରଖିବାକୁ ଦେବେ। ଟୋନର୍ ବହୁତ ହି ଭଲ କାମ କରିବ। ତାପରେ ମୁଁ ଗୋଟେ ଟୋନ୍ ଅପ୍ କ୍ରିମ୍ ଲଗେଇବି, ଯେଉଁଟାକି ଗୋଟେ ଗେମ୍ ଚେଞ୍ଜର। ମାନେ ଆପଣମାନଙ୍କୁ ଯଦି ମେକଅପ୍ ନେବାର ନାହିଁ, ଇନଷ୍ଟାଣ୍ଟଲି କୁଆଡ଼େ ଗୋଟେ ଯିବାର ଅଛି, ସ୍ପେଶାଲି ଅଫିସ୍ କିମ୍ବା କଲେଜ ଗୋଇଂ ଗର୍ଲସ କି ହଠାତ୍ କି ମାର୍କେଟ ଯିବାର ଅଛି ୱିଥ୍ ଅ ଗ୍ଲୋଇଂ ସ୍କିନ୍, ତାହେଲେ ଆପଣ ଏଇ ଟୋନ୍ ଅପ୍ କ୍ରିମ୍ ଲଗେଇ ପାରିବେ, ଯେଉଁଟାକି ମାମାଆର୍ଥର। ଏଥିରେ ଅଛି rice water. Rice water glass skin ପାଇଁକି ବହୁତ ଭଲ। ତା ସହିତ ଏଥିରେ ଯେଉଁ ନିଆସିନାମାଇଡ୍ ଅଛି, ସେଟା ପାଖାପାଖି 24 ଆୱାର୍ସ ପର୍ଯ୍ୟନ୍ତ ହାଇଡ୍ରେସନ୍ ଆପଣଙ୍କ ସ୍କିନ୍କୁ ପ୍ରୋଭାଇଡ଼ କରିବ ଆଣ୍ଡ ଟେକ୍ସଚର୍ ଆପଣ ଦେଖିପାରୁଥିବେ ବହୁତ ହି ସଫ୍ଟ, ବହୁତ ହି କ୍ରିମି। ଏଥିରେ ବି ଅଛି ଭିଟାମିନ୍ B3, ଯେଉଁଟାକି ଆପଣମାନଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ବି ହେଲ୍ପ କରିବ ଆଣ୍ଡ ଆପଣଙ୍କର ସ୍କିନ୍ର ଟେକ୍ସଚର୍କୁ ବହୁତ ଭଲ ରଖିବ। ଫେସ୍ରେ ଆଉ ନେକ୍ରେ ମୁଁ ଆପ୍ଲାଏ କରୁଛି, ଆପଣମାନେ ଦେଖିପାରିବେ ଇନଷ୍ଟାଣ୍ଟଲି କେମିତି ଗୋଟେ ଗ୍ଲୋ ପଳେଇ ଆସିବ ସ୍କିନ୍ରେ। ବହୁତ ହାଲକା ହାଲକା ଭାବରେ ଆପଣମାନଙ୍କୁ ଏଇଟା ସ୍କିନ୍ରେ ମସାଜ କରିବାର ଅଛି। ସବୁଠୁ ଭଲ ଜିନିଷ ହେଉଛି ଏଇଟା Made Safe certified, dermatologically tested। ଆପଣମାନେ ୟାକୁ ଡେଲି ୟୁଜ୍ କରିପାରିବେ ଆପଣଙ୍କର ନର୍ମାଲ କ୍ରିମ୍ ଭଳିଆ। ଏଇ ଟୋନ୍ ଅପ୍ ଫେସ୍ କ୍ରିମ୍ରେ ଫାଉଣ୍ଡେସନ୍ ଭଳିଆ କୌଣସି ବି ଜିନିଷ ନଥିଲା, ଷ୍ଟିଲ୍ ଆପଣ ଦେଖିପାରୁଥିବେ ଫାଉଣ୍ଡେସନ୍ ଆଣ୍ଡ ହାଇଲାଇଟର ଲଗାଇବା ପରେ ଯେଉଁ ଗ୍ଲୋ ଆସେ, କେବଳ ଏଇ କ୍ରିମ୍ ହିଁ ମୋ ଫେସ୍କୁ ସେଇ ଗ୍ଲୋ ଦେଇଦେଲା। ଯେଉଁମାନଙ୍କର ଅଏଲି ସ୍କିନ୍, ଟିକେ କମ୍ କ୍ୱାଣ୍ଟିଟିର ବ୍ୟବହାର କରିବେ। ଯେହେତୁ ମୋର ସ୍କିନ୍ ଡ୍ରାଏ ହେଇକି ଥିଲା, ମୁଁ ଭଲସେ ୟାକୁ ବ୍ୟବହାର କଲି। ସି, ଦେଖାଯାଉଛି ନା ହାଇଲାଇଟର ଲଗେଇଲା ଭଳିଆ? ଆପଣ ୟାକୁ ୟୁଜ୍ କରିବା ପରେ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ଯଦି ଆପଣ ନାଇଟ୍ ସ୍କିନ୍ କେୟାର ବି ସ୍କିପ୍ କରୁଛନ୍ତି, ତାହେଲେ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ୟାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ। ସେମିତିରେ ୟାର ପ୍ରାଇସ୍ ଅଛି ₹399, ଏଇଟା ଅଛି 429, ବଟ୍ ଆପଣଙ୍କୁ 20%ର ଡିସ୍କାଉଣ୍ଟ ମିଳିବ ମାମାଆର୍ଥର ୱେବସାଇଟ୍ରୁ, ଯଦି ଆପଣ ୟୁଜ୍ କରିବେ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2024କୁ। ନାଇକା, ଫ୍ଲିପକାର୍ଟ, ଆମାଜନ୍ ପର୍ପଲ୍ରେ ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ଆଭେଲେବଲ୍ ଅଛି। ଯଦି ସେମିତି କିଛି ଦେଖିବେ, ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ମାମାଆର୍ଥର ପ୍ରଡକ୍ଟ ୟୁଜ୍ କରିବା ପରେ ରିଭ୍ୟୁ ଦେବାକୁ ଭୁଲିବେନି। ସେମାନେ ଆପଣଙ୍କର ରିଭ୍ୟୁ ଦେଖିକି ମାମାଆର୍ଥର ଯେଉଁ ଓନିୟନ୍ ଶ୍ୟାମ୍ପୁ ଆଣ୍ଡ କଣ୍ଡିସନର ଥିଲା, ତାକୁ ଅପଗ୍ରେଡ୍ କରିଛନ୍ତି। ସେମିତି ସେମାନେ ଆପଣଙ୍କର ରିଭ୍ୟୁ ୱାଇଜ୍ ଅପଗ୍ରେଡ୍ କରନ୍ତି, ସେଟା ଜମା ଭୁଲିବେନି। ମୋତେ ତ ଆଉ ବିଶେଷ ମେକଅପ୍ ନେବା ଦରକାର ନାହିଁ, I'm done. ମୁଁ ବାସ୍ ବିନ୍ଦି ଲଗେଇବି ଆଣ୍ଡ ଲିପଷ୍ଟିକ୍ ଲଗେଇବି ଆଣ୍ଡ ଟିକେ ମୋର ବ୍ରୋଜ୍କୁ ସେଟ୍ କରିବି। ୟୁଜ୍ କରୁଛି shade number 07 Pillow Nude, ମାମାଆର୍ଥର long stay mat lipstick. ପୁରା ନ୍ୟୁଡ୍ କଲର୍ଟା ଲଗେଇଛି। ରାକ୍ଷୀରେ ବି କ'ଣ ହେଭି ମେକଅପ୍ ଦରକାର? ଏଇଟା ଭଲ ଲାଗୁଛି।
ଆଜ୍ ୟୁଜୁଆଲ୍ ଗୋଟେ curl brush and black brown eye shadow ମିଶେଇକି ମୁଁ ବ୍ରୋ ସେଟ୍ କଲି। ତାପରେ ମୋ ପାଖରେ ଗୋଟେ ଲିପ୍ ଆଉ ଚିକ୍ ଟିଣ୍ଟ ଅଛି, ମୁଁ ତାକୁ ଲଗେଇବି। ଯାହା ବି ମୁଁ ୟୁଜ୍ କରୁଛି, ଆପଣ ସବୁ ଡିସ୍କ୍ରିପ୍ସନ୍ ପାଇଯିବେ ଲିଙ୍କ୍। ଏଇଟା ବି ବହୁତ ହି ଲାଇଟ୍ ଅଛି, ମାନେ ବେଶୀ ଟିଣ୍ଟ ମୋତେ ଦେବାର ନାହିଁ, ଟିକେ ହାଲକା ପିଚ୍ କଲର୍ ଭଳିଆ। ଆଣ୍ଡ ଫେସ୍ ଯଦି ବେଶୀ ଅଏଲି ଫିଲ୍ ହେବ, ତାହେଲେ ପୁରା ଲୁଜ୍ ପାଉଡ଼ର ଆପଣ ହାଲକା ଟିକେ ଗୋଟେ ବ୍ରଶ୍ରେ ନେଇକି ଫେସ୍ ଉପରେ ଆପ୍ଲାଏ କରିପାରିବେ। ବ୍ରଶ୍ଟା ଆପ୍ଲାଏ କଲି, ସାଙ୍ଗେ ସାଙ୍ଗେ ଟିକେ ମ୍ୟାଟ୍ ଲୁକ୍ ଦେଇଦେଲା। ଆଣ୍ଡ ଏଇଟା ଟିକେ ଅଏଲି ଅଛି, ତ ସେଟ୍ କରିଦେବା। କାଜଲର ଗୋଟେ ଟ୍ରିକ୍ ଦେଖିଥିଲି ମୁଁ, ମାନେ ପ୍ରପର୍ ଲଗେଇବାର ନାହିଁ, ଟିକେ ସ୍ମର୍ଜ ଭଳିଆ କରିବାର ଅଛି। ଏଇଟା ହେଇଗଲା ପ୍ରପର୍। ୟାକୁ ଏବେ ଆମେ ଆଖି ବନ୍ଦ କରିକି ଏମିତି ଆଙ୍ଗୁଠିରେ ମନ୍ଥିଦେବା, ତ ଦେଖିବା କେମିତି କ'ଣ ସେପ୍ ଆସୁଛି। ହଁ, ଭୂତ ଭଳିଆ ନ ହେଇଯାଉ। କେତେ ନ୍ୟାଚୁରାଲି ମର୍ଜ ହେଇଗଲା। ଦେନ୍ ମସ୍କାରା ଟିକେ ଲଗେଇଦେବା। ଭାବୁଥିବେ କ'ଣ ମେକଅପ୍ ନେବିନି ନେବିନି କହିକି ପ୍ରପର୍ ମେକଅପ୍ ନେଇଗଲା, ବଟ୍ ଫାଉଣ୍ଡେସନ୍ ଏସବୁ ନ ଲଗେଇଲେ ମାନେ ମେକଅପ୍ ନେଲା ଭଳିଆ ଲାଗିବନି। ଏଗୁଡ଼ା ତ ସବୁ ନୋ ମେକଅପ୍ ବାଲା ମେକଅପ୍ରେ ଯିବ। ଏମିତିରେ ବି ମୁଁ ବହୁତ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଲଗାଉଛି, ହେଭି ମେକଅପ୍ ଯେମିତି ନ ଲାଗିବ। Yes, I am done. ହେଇଗଲା, ଆଉ ମୋତେ କିଛି ମୋ ଫେସ୍ରେ ଆପ୍ଲାଏ କରିବାର ନାହିଁ। ଏବେ ହେଉଛି ରୋଷେଇର ଟାଇମ୍, because ଆମେ ଲଞ୍ଚ ପରେ ହିଁ ରାକ୍ଷୀ ବାନ୍ଧିବୁ। So let's go to kitchen. ତ ମୁଁ ପଳେଇ ଆସିଛି କିଚେନ୍କୁ ଆଣ୍ଡ ସବୁ ରେଡ଼ି ହେଇକି ଅଛି। ଆଜି ରୋଷେଇ ହେବ ଫୁଲକୋବି ଆଳୁ ତରକାରୀ। ଆଉ ଏଇଠି ମୁଁ ଟମାଟୋ କାଟିକି ରଖିଛି, ଟମାଟୋ ଖଟା ହେବ ଖଜରା ପଡ଼ିକି। ତାପରେ ଏଇଟା ମୁଁ ରଖିଛି, ଚାଉଳର ଆଣ ତିଆରି କରିବି, ବାଇଗଣ ଚେକି ଭଜା, ଯେଉଁ ତାୱା ଭଜା ହୁଏ ସେଇଟା ହେବ। କାକୁଡ଼ି ବାସ୍ କାଟିକି ଖିଆ ହେବ, ପାମ୍ପଡ଼ ଛଣା ହେବ। ଆଉ ଭାତ ଡାଲି ଅଲରେଡ଼ି ରେଡ଼ି କରିକି ରଖିଛି, ଘିଅ ପକେଇକି ଡାଲି ତିଆରି କରୁଛି ମୁଁ ଆଜି। ରାକ୍ଷୀ ପୂର୍ଣ୍ଣିମାଟା ତ ସିମ୍ପଲ୍ ଖାଇବା ହିଁ ହେବ। ଷ୍ଟାର୍ଟ କରିବା। ସ୍ୱାମୀ, କାଜୁ ଦି ଚାରିଟା ଦିଅ। ଏଇଟା ବି ବାଟିକି ରଖିଦେଇଥିବି ମସଲା। ଫୁଲକୋବି ରସା ଟାଇପ୍ର କରିବି, ତ ଟମାଟୋ ଆଉ କାଜୁର ଗୋଟେ ପେଷ୍ଟ ମୁଁ ତିଆରି କରୁଛି। ଓକେ, ଏପଟେ ତରକାରୀ ପାଇଁକି ମସଲା ରେଡି ହେଉଛି, ଏପଟେ ଫୁଲକୋବି ଆଉ ଆଳୁକୁ ମୁଁ ଫ୍ରାଏ କରିଦେବି, ଛାଣିବିନି ଆଉ। ମସଲା ପୁରା କଷି ହେଇଯାଇଛି, ଫୁଲକୋବି ପକେଇଦେବା। ତାକୁ ହାଲକା ଟିକେ କଷିବା ପରେ ପାଣି ଦେଇକି ଯାହା ଝୋଳ ହେବ। ଆଉ ତ ଫୁଲକୋବି ରସା ରେଡ଼ି ହେଇଯାଇଛି। ସାଇମଲ୍ଟେନିୟସଲି ଏଠି ବାଇଗଣ ତାୱା ଭଜା ହେବ ଆଉ ଟମାଟୋ କଟା ହେବ। ତ ହେଇଯାଇଛି ଖାଇବା ରେଡ଼ି। ଭାତ, ପାମ୍ପଡ଼, ଡାଲି, ଫୁଲକୋବି ତରକାରୀ, କାକୁଡ଼ି, ବାଇଗଣ ଚେକି ଭଜା ଆଉ ଖଟା। ମୁଁ ପୁରା ଥକିଗଲି। ବହୁତ ଡେଲିସିୟସ୍ ଖାଇବା। ଜଲ୍ଦି ଜଲ୍ଦି ଆମେ ଏବେ ସମସ୍ତେ ମିଶିକି ଖାଇଦେବୁ। ବାକି ମାନେ ସିଙ୍ଗଲ୍ ସିଙ୍ଗଲ୍ ରେସିପି ଏସବୁ ଖାଇବା ସମସ୍ତଙ୍କୁ ବନେଇବା ଜଣାଥିବ, କିନ୍ତୁ ମୁଁ ୟା ପରେ ଫୁଡ଼୍ ବ୍ଲଗ୍ ଯେହେତୁ ଆପଣମାନଙ୍କୁ ଦେଖିବା ପାଇଁକି ବହୁତ ଭଲ ଲାଗୁଛି ଆଉ ବହୁତ ସାରା କମେଣ୍ଟରେ ବି ସମସ୍ତେ କହୁଛନ୍ତି କି ଫୁଡ଼୍ ବ୍ଲଗ୍ ସେୟାର କରନ୍ତୁ, ତ ଏସବୁ ରେସିପି ମୁଁ ଗୋଟେ ଗୋଟେ କେବେ କେବେ ବନେଇକି ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ଲଞ୍ଚ କରିବା ପରେ ସେଲିବ୍ରେଟ୍ କରିବା ରାକ୍ଷୀ। ଆଣ୍ଡ ଦେନ୍ ମୁଁ ରାକ୍ଷୀର ଆଟାୟାର ଚେଞ୍ଜ ହିଁ କରିନଥିଲି, ଆନିଶ ଆସିକି ପହଞ୍ଚିଗଲେ, ତ ମୁଁ ତାଙ୍କୁ ଫର୍ଷ୍ଟ ରାକ୍ଷୀ ବାନ୍ଧିଦେଲି। ଦେଖିକି ଚଲେ। ଓ ଜଗନ୍ନାଥ, ଏପଟେ ଜଗନ୍ନାଥ।
ସବୁ ଠିକ୍ ଠାକ୍ ହବ।
ତ ଏଇଟା ହେଉଛି ମୋର ରାକ୍ଷୀର ଆଟାୟାର। ମୁଁ ଅନଲାଇନ୍ରୁ ପରଚେଜ୍ କରିଥିଲି। ୟାର ଲିଙ୍କ୍ ସବୁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଯାଇକି କିଣିପାରିବେ। ବହୁତ ହି ଟ୍ରଷ୍ଟେବଲ୍ ଆଣ୍ଡ ବହୁତ ଭଲ କ୍ୱାଲିଟିର ଶାଢ଼ୀ ଆସିଥିଲା, ସୋ ମୁଁ ଭାବିଲି କି ସମସ୍ତଙ୍କୁ ଦେଖେଇବି ବୋଲି। ଏଇଟା ହେଉଛି ତା ବ୍ଲାଉଜ୍। ଆଣ୍ଡ ତାପରେ ଆମେ ସେଲିବ୍ରେଟ୍ କରିଥିଲୁ ରାକ୍ଷୀ। ଦିଟା ଯାହା ବାନ୍ଧିଦେ, ଅପାର ତୋର। ବାପାର ଧ୍ୟାନ ମିଠାରେ ଅଛି।
ନା, ମୋ ପେଟ କାଟିଗଲାଣି ଖାଇ ଖାଇ। ଆଜି ଶୋଇଛି ମୁଁ ସେଥିପାଇଁ।
ସେଥିପାଇଁ ଶୋଇଥିଲି, ମାନେ ଶୋଇଲେ ତାହେଲେ ସବୁ ସଲ୍ଭ ହେଇଯାଏ ମତେ।
ନାଇଁ, ମିଠା ଖାଇଦେବା ତ ସବୁ ହେଲା।
ଗୋଟେ ରାକ୍ଷୀରେ ହାତ ଫୁଲ।
ହଁ। ଦି ଜଣ ଯାକ ଇଚ୍ଛା ନାହିଁ।
ଗିଫ୍ଟ।
ଆରେ ଆମେ କ'ଣ, ତୁ ଦବୁ ନା?
ଭିଜିଲାନ୍ସ ଲାଗିଯିବ।
ସୁନାର ଘଣ୍ଟା କ'ଣ ଦଉଥାନ୍ତୁ ପରା ତୁ?
ହୁଁ, ଦେବି, ଅର୍ଡର ଦେଇଛି।
ଚଷମା ଦିଆହେଲା ପରା ଗୋଲ୍ଡେନର।
ହୁଁ।
ଆଉ କିଏ ଗୋଟେ ରହିଲେ କହିବାକୁ, ମୁଁ କିଏ କହୁଥିଲା କହିବା ପାଇଁ? ନାଇଁ, ମୁଁ ବାପର ମାନେ ୱିଶ୍ କରୁଛି କି ଏ ବର୍ଷ ଆହୁରି ପୁରା ଅଧିକା ସାଲାରୀ ହେଇଯାଉ, ସେ ମତେ ନେକ୍ସଟ ଇୟର ଦବ ଗୋଲ୍ଡେନ ଘଣ୍ଟା।
ବେଶୀ ପଇସା ଆସିଲେ ଆମକୁ ବଡ଼।
ଗୋଲ୍ଡେନ ଘଣ୍ଟା ସେ ନିଜେ କହିଛି।
ତୁ ନିଜେ କହିଦେଲୁ।
ଗୋଲ୍ଡ 916।
ଠିକ ଅଛି।